ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଯୁବକ ଓ ମହିଳାଙ୍କୁ ସର୍ବସମ୍ମୁଖରେ ନିର୍ମମ ମାଡ଼ ମରାଯିବା ଘଟଣା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍, ଅରାଜକତାର ଭୟଙ୍କର ଚିତ୍ର ଦେଖୁଛି ଓଡ଼ିଶା। ବିଜେପି ଶାସନ ନୁହେଁ, ଚାଲିଛି ଗୁଣ୍ଡାରାଜ। ବିଜେପିର ଜବାବ, 25 ବର୍ଷ ଶାସନରେ ଗୁଣ୍ଡାଙ୍କୁ ପୋଷିଥିଲା ବିଜେଡି। ମଣ୍ଡିରେ ରବି ଧାନ ବିକ୍ରିକୁ ନେଇ ପଶ୍ଚିମ ଓଡ଼ିଶାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାରଣା। କଳାହାଣ୍ଡି, ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ଶତାଧିକ ଚାଷୀ। ସମ୍ବଲପୁରରେ କୃଷକ ସଂଗଠନର ବଡ଼ ବୈଠକ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ହିଂସ୍ର କୁକୁରଙ୍କୁ ଦିଆଯିବ ମୃତ୍ୟୁ ଇଞ୍ଜେକ୍ସନ। ନିର୍ଦ୍ଦେଶ ଅବମାନନା କଲେ ଅଧିକାରୀଙ୍କ ବିରୋଧରେ ହେବ ମାମଲା। ବୁଲା କୁକୁରଙ୍କ ଆତଙ୍କକୁ ନେଇ ସର୍ବୋଚ୍ଚ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଦିନିଆ ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉଦ୍ବେଗ। ନ୍ୟୁଜ୍ 7କୁ ଅରବିନ୍ଦ ପାଢ଼ୀଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, କୌଣସି ମତେ ଦେଶ ଭିତରେ କି ବାହାରେ ଅଦିନରେ ମହାପ୍ରଭୁଙ୍କ କୌଣସି ଯାନିଯାତ୍ରା ହେବା ଅନୁଚିତ। ଭିଜିଲାନ୍ସ କଳାହାଣ୍ଡି ଜିଲ୍ଲା ପୂର୍ତ୍ତ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଶବରଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ। ଠାବ ହୋଇଛି ବିଶାଳ ଫାର୍ମ ହାଉସ୍।